ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସେଦିନ ବ୍ଲଗ୍ ଯେନ୍ ବେଲଖଣ୍ଡି ପିକନିକ୍ରଟା ଦେଖେଇଥିନି, ପିକନିକ୍ ଦିନଟା ଏକା। ଏଇଟା ଖାନା ପିନା କରି ସାରିଲା ପରେ ଆମେ ଯାଉଛୁ ନଦୀ ଆଡ଼େ ବୁଲି। ଆଉ ଏଇଟା ଟାଇମ୍ ହଉଥିବା 4, 4:30 ଏନ୍ତା ବାଜିଥିବା। ଖାନା ପିନା କରୁ କରୁ ଲେଟ୍ ହେଇଗଲା, 4:30 ଆଡ଼େ ହେଇଗଲା। ଆଉ ଏଇଟା ଆମେ ନଦୀ ଆଡ଼େ ବୁଲି ବାହାରିଛୁଁ। ଆଉ ଲାଗିକରି ଏକା ଅଛି ନଦୀ। ଆଉ ଇ ବେଲଖଣ୍ଡି ମନ୍ଦିର ଯେନ୍ଟା ବହୁତ ପୁରୁଣା ମନ୍ଦିର, ଐତିହାସିକ ମନ୍ଦିର। ଆଉ ଏଇ ନଦୀ ଯେନ୍ଟା, ଏଟା ତିନିଟା ନଦୀ ସଙ୍ଗମ ହେଇଛେ। ତିନିଟା ନଦୀ ହଉଛେ ଉତେ ନଦୀ, ତେଲ ନଦୀ ଆଉ ନାଥ ନଦୀ। ଇ ତିନିଟା ନଦୀ ମିଶିଛେ। ଆଉ ଇ ବରଗଛ ଯେନ୍ ଦେଖୁଛନ୍, ଏଇଟା ବହୁତ ପୁରୁଣା ବରଗଛ। ଦେଖିପାରୁଥିବେ, ଡଙ୍ଗା ବି ଚାଲୁଛେ। ସେ ଗାଁରୁ ଇ ଗାଁକେ ଆସବାର୍ ଲାଗି କି ଇଆଡ଼ୁ ସେ ଆଡ଼କେ ଯିବାର୍ ଲାଗି ଏଇଟା ଡଙ୍ଗା ଚାଲୁଛେ। ଆଉ ଗାଡ଼ି ମାନେ ବି, ମଟର ସାଇକେଲ ଯେନ୍ଟା ବାଇକ୍ ମାନେ ବି ଏଇ ଡଙ୍ଗାରେ ପାର୍ କରସନ୍। ଆଉ ବସବାର୍ ଲାଗି ଯଦି ବି ଚାହିଁଲେ ବି ବସେଇ ଦେସନ୍ ଆଉ ବୁଲେଇ ଦେସନ୍ ବାହାରେ। ଆମେ ଗଲା ଥର ଡଙ୍ଗାରେ ବସିଥିନୁ, ଏଥର ଲେଟ୍ ହେଇଥିଲାନ ତ ଏଥିର୍ଲାଗି ନେଇ ବସିନ। ଡଙ୍ଗାରେ ନି ହେଲେ ବସବାର୍ ଲାଗି ଯଦି ମନ୍ ଲାଗ୍ବା ବୋଲେ ବି ସେମାନେ ବସେଇ ଦେସନ୍। ଆଉ ଏଇଟା ଆମେ ବସିଛୁଁ, ଡଙ୍ଗାନେ ବସ୍ମା କି କାଣା ବୋଲି ଭାବୁଥିନୁ, ଆର୍ ନାଇଁ, ଲେଟ୍ ହେଲାନ, ନେଇ ବସୁଁ ବୋଲିକରି ନେଇ ବସିନ। ଆର୍ ଛୁଆମାନକେ ଏତେ ମଜା ଲାଗ୍ଲା ଯେ ଲାଷ୍ଟକେ ସେମାନେ ଗାଧି ଗୁଧା ଦେଲେ ନଦୀନେ। ଆର୍ ତାକର୍ ଲାଗି ପ୍ୟାଣ୍ଟ ସାର୍ଟ ମାନେ ବି ନେଇ ନେଇଥେଇ ଯେ ପ୍ୟାଣ୍ଟ ସାର୍ଟ ଖୁଲି ଖୁଲାକି ସବୁ ଗାଧି ଗୁଧା କରି ପାଏନ୍ ପୁନବାର୍ ଲାଗି ଆର୍ ମନ୍ ନି କରୁଥିନ, ଖାଲି ପାଏନ୍ ଖେଲ୍ମୁ ବୋଲିକରି, ସେନେ ଥିମୁନ ଆଉ ପାଏନ୍ ଖେଲ୍ମୁନ ବୋଲିକରି କାନ୍ଦୁଥିଲେ। ଆଉ ଏଇଟା ଜବରଦସ୍ତି ଆନିକରି ଆସ୍ନୁ। ଆଉ ଏଇଟା ତାର୍ ଆର ଦିନ ଭିଡ଼ିଓ। ଏଇଟା ସକାଳ ଟାଇମ୍। ଏଇଟା ସମସ୍ତେ ଏନେ ବାହାରେ ଏଇଟା ଖରା ତାପୁଛନ୍। ଆଉ ଇ ଜାଗାରେ ଏଖା ଖରା ଆଇସି, ବାକି କେନ୍ ଆଡ଼େ ବି ଖରା ନି ଆସି। ଆଗରୁ ସବୁଆଡ଼େ ଖରା ହଉଥିଲା, ହେଲେ ଏବେ ଉପର ବନେଇଦେଲେନ ଯେ କେନ୍ ଆଡ଼େ ବି ଖରା ନି ପାଏ, ଆଉ ଇନେ ଏଖା ଖରା ପାଏସି। ଇଟା ବସିକରି ସବେ ଖରା ତାପୁଛନ୍। ଆଉ ଇ ଯେନ୍ ଜ୍ୟାକେଟ୍ ପିନ୍ଧିଛେ, ଏଇଟା ମୋର୍ ସାନ୍ ଭାଇ। ଯେନ୍ ଦିନ ଆମେ ଭୁଜି କନୁ, ସେଦିନେ ନେଇ ଆସିଥିତାଲି, ସନ୍ଧ୍ୟାନେ ଆସ୍ଲା। ସକାଳ ଟାଇମ୍ ନେ ନି ଆସିଥି, ସନ୍ଧ୍ୟାନେ ଯାଇକିରି ଆସ୍ଲା। ଆଉ ଏଇଟା ଅଚିତ ଆରୁ ଆଦିତି ଦୁଇ ଲୋକେ ମୁଇଁ ଗୁଧେଇ ଗୁଧା ଦେନି ଆଉ ବଡି ଲୋସନ୍ ଲଗେଇ ଦଉଛେଁ।
ଏଇଟା ସେଦିନର ଭିଡ଼ିଓ ନ। ଏଇଟା ସମସ୍ତେ ଖରା ତାପୁଥିଲେ ଗଲେ। ତାପରେ ଏଇଟା ମୁଇଁ ଏମାନକେ ଗୁଧାନି, ଆଚିତ ଆରୁ ଆଦିତିକି ଦୁଇ ଲୋକକେ ଗୁଧେଇ ଦେନି। ଆଉ ମୁଇଁ ଯେବେ ବି ଆମର୍ ଘରକେ ଗଲେ ଏଇ ଦୁଇ ଲୋକକେ ସବୁବେଲେ ମୁଇଁ ଗୁଧାସି। ଆଉ ମୋର୍ କାମ୍ ହେଲା ଗୁଧାବାର୍ କାମ୍, ଆଉ ଭାଉଜ ଖୁଏଇ ଦେସନ୍, ଦୁଇ ଲୋକକେ ଏକା ସାଙ୍ଗେ ଖୁଏଇ ଦେସନ୍। ଆଉ ମୁଇଁ ଖୁଆଲେ ଅଚିତ ଏତେ ଭାତ୍ ନି ଖାଏ, ଆଉ ଭାଉଜ ଖୁଏଇଦେବେ ବୋଲେ ନାଇଁ ବୋଲିକି ମନା ନି କରିପାରେ, ଆଉ ସବୁ ଖାଇଦେସି। ଏଥିର୍ଲାଗି ଦୁଇ ଲୋକ୍ କେ ମିଶେଇ କରି ଏକା ସାଙ୍ଗେ ଖୁଏଇ ଦେସନ୍। ଆଉ କମ୍ପିଟିସନ୍ କରାକରି ହେଇକି ଇ ବେଶୀ ଖାଇବା କି ସେ ବେଶୀ ଖାଇବା, ଏନ୍ତା କମ୍ପିଟିସନ୍ କରାକରି ହେଇକରି ଦୁଇ ଲୋକ୍ ଖାଇଦେସନ୍। ଆଉ ଏଇଟା 2 ଦିନ ଆର୍ ଭିଡ଼ିଓ ନି ବନେଇନ। ଆଉ ଏଇଟା ଗଲା ଟାଇମ୍ରଟା ଟିକେ ବ୍ଲଗ୍ ବନେଇ ଦେଇଛେଁ। ଆଉ ଏଇଟା ଯିବାର୍ ଲାଗି ବାହାରୁଛନ୍ ମୋର୍ ସାନ୍ ଭାଇ ଆଉ ମାଉସୀ କରି, ଏଇଟା ଯିବାର୍ ଲାଗି ବାହାରୁଛନ୍। ଆଉ ମୋର୍ ମାଉସୀ ଘର ଗାଁ ଇ ରିଷଡ଼ା ପାଖେ ନ, 8-10 କିଲୋମିଟର ହେବା। ମୋର୍ ମାଉସୀ ଯିବା ତାକର୍ ଘରକେ, ଆଉ ମୋର୍ ସାନ୍ ଭାଇ ଯିବା ବୁର୍ଲାକେ। ଆଉ ଆମେ ତିନ୍ ଭାଇ ଭଉଣୀ। ଆଉ ସମସ୍ତଙ୍କୁ ତ ଆମର୍ ଘର ତ ସମସ୍ତଙ୍କୁ ଦେଖେଇଥିନି ନ, ମୋର୍ ସାନ୍ ଭାଇକେ ନି ଦେଖେଇଥି, ଏଇଟା ଦେଖେଇ ଦଉଛେଁ। ଆମେ ତିନ୍ ଭାଇ ଭଉଣୀ। ଆଉ ଏଇଟା ଗଲେ ସମସ୍ତେ, ଆଉ ତାର୍ ଆର ଦିନ ସକାଲେ ଆମେ ବି ବାହାରି କରି ଯିମୁ। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ପ୍ରେସ୍ କରିଦେବେ। ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଲାଇକ୍ କରବାଟା ନି ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ଏଇଟା ସବେ ଗଲେ, ଜଣେ ଜଣେ କରି ଆସିଥିଲେ, ସବେ ଗୋଟେ ଗୋଟେ କରି ବି ଯିବାରଟା ଆରମ୍ଭ ହେଇଗଲାନ। ତାର ଆର ଦିନ ସକାଳେ ଆମେ ବି ବାହାରି କରି ଆସ୍ମୁ। ସକାଳେ ନେଇ, ରାତି 3:30 ବଜେ ଆଡ଼େ ଉଠିକରି 4:30 ବଜେ ଆଡ଼େ ବାହାରି କରି ଆସିଲେ ଯାଇକି। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.